କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତ ହୃଦୟରବିନ୍ଦେ ଭବ ଭବାନୀ ସହିତಂ ନମାମି। ଦେବ ଆଦି ଦେବ ମହାଦେବଙ୍କ ଆଜି ହେଉଛି ପୁଣ୍ୟତିଥି ତଥା ଶ୍ରାବଣ ପୂର୍ଣ୍ଣିମା, ଯାହାକୁ ନେଇ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭକ୍ତିଭାବ ଦ୍ୱିଗୁଣିତ ପରିଲକ୍ଷିତ ହୋଇଛି।
କାଲି ସକାଳର 7:30 ବଜେ ଆମ ଶ୍ରାବଣର ପୁନି ସରିଯାଉଛେ, 11ଟା ପରେ ପୁନି ଆରମ୍ଭ ହେବ।
ଅନୁସୟା ଦାସ, ମୁଇଁ ୱେଲେସ୍ ଲାଇନ୍ରୁ ଆସିଛେ। ଆଉ ଆଜିକା ରାକ୍ଷୀ ପୂର୍ଣ୍ଣିମା ଲାଗି ସମସ୍ତେ ମନ୍ଦିର ଆସୁଛନ୍, ବୋଲବମ୍ ବାଲେ ବି ଆସୁଛନ୍, ବହୁତ ଭଲ ଲାଗୁଛି। ଆଉ ରାକ୍ଷୀ ପୂର୍ଣ୍ଣିମାଟା ଆଜି ଆଉ କାଲି 2 ଦିନ ସମସ୍ତେ ପ୍ରାୟ ଲୋକ ତ ମାନୁଛନ୍, କିଛି ଲୋକ ଆଜି ବି ମାନୁଛନ୍, କିଛି ଲୋକ କାଲି ବି ମାନୁଛନ୍। ଆଉ ଭଲ ଲାଗୁଛେ ମନ୍ଦିର ଆସିକି। ସବୁବେଳେ କେନ୍ତା ଭଲସେ ରହିବେ, ଆଗକେ ବଢ଼ିବେ, ସେଟା ତ ଭାଇ ଲାଗି।
ଆଜି ପବିତ୍ର ଶ୍ରାବଣ ମାସର ଶ୍ରାବଣ ପୁନି। ଏହି ଦିନ ରକ୍ଷାବନ୍ଧନ ମଧ୍ୟ ପଡ଼ିଥାଏ। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ତାର ସୁରକ୍ଷା ଲୋଡ଼ିଥାଏ, ଯାହାକୁ ନେଇ ଭକ୍ତିଭାବ ତଥା ଭକ୍ତି ରସରେ ଉବୁଡୁବୁ ଭକ୍ତ ଓ ଶ୍ରଦ୍ଧାଳୁ। ତେବେ ପ୍ରତିବର୍ଷ ଗୋଟିଏ ମାସ ଧରି ପବିତ୍ର ଶ୍ରାବଣ ମାସ ପଡ଼ୁଥିବା ବେଳେ ଚଳିତ ବର୍ଷ 2 ମାସ ଧରି ପବିତ୍ର ଶ୍ରାବଣ ମାସ ରହିଥିଲା, ଯେଉଁଥିରେ ଭକ୍ତ ଶ୍ରଦ୍ଧାଳୁ ଭକ୍ତି ଭାବରେ ବିଭୋର ରହି ପୂଜାର୍ଚ୍ଚନା ଜାରି ରଖି ଆସୁଥିଲେ। ଓ ଆଜି ଶ୍ରାବଣ ମାସର ଶେଷ ଦିନ, ଯାହା ପବିତ୍ର ଶ୍ରାବଣ ପୁନି ତଥା ଗହ୍ମା ପୁନି ମଧ୍ୟ।
ମୁଇଁ ରୀତାରାଣୀ ବାରିକ, ବଲାଙ୍ଗୀର ମନ୍ଦିର ଆସିଥିଲି। ଆଜି ରକ୍ଷାବନ୍ଧନଟା ଭାଇର ମନାସି ଲାଗି, ମନସ୍କାମନା ତାର ଖୁସି ଲାଗି ପ୍ରାର୍ଥନା କଲି। ତାର ଭଗବାନ ଦର୍ଶନ କରିକି ଘରକେ ଯାଉଛେ। ଭାଇର ମଙ୍ଗଳ କାମନା ମନା କଲି, ମନାସିଲି। ଭାଇ ଯେନ୍ତା ଖୁସିରେ ରହୁ, ଭାଇ ସାଥ ସବୁବେଳେ ଥାଉ।
କଥାରେ ଅଛି, ଦେବ ଆଦିଦେବ ମହାଦେବଙ୍କ ପବିତ୍ର ଶ୍ରାବଣ ମାସକୁ ଆନ୍ତରିକ ଭକ୍ତିଭାବ, ନିଷ୍ଠା କାଷ୍ଠା ସହ ପାଳନ କଲେ କୋଟିଏ ଜନ୍ମର ଫଳ ଗୋଟିଏ ଦିନରେ ପ୍ରାପ୍ତି ହୋଇଥାଏ ଓ ସମସ୍ତ ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣା ଦୂରେଇଯାଏ, ସୁଫଳ ପ୍ରାପ୍ତି ହୁଏ। ପୌରାଣିକ ଗାଥା ଅନୁସାରେ କୁହାଯାଏ, ଦିଅଙ୍କ ପବିତ୍ର ଶ୍ରାବଣ ମାସ ସାରା ଦେବ ଆଦିଦେବ ମହାଦେବ ନିଜ ମନ୍ଦିର ତଥା ଶୈବପୀଠରେ ରହିଥାନ୍ତି ଏବଂ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭକ୍ତିଭାବ ସହ ପ୍ରାର୍ଥନାକୁ ଶୁଣିଥାନ୍ତି ଏବଂ ସୁଆଶୀର୍ବାଦ ପ୍ରଦାନ କରିଥାନ୍ତି, ଯାହା ପାଇଁ ପବିତ୍ର ଶ୍ରାବଣ ମାସ ସାରା ଭକ୍ତ ଓ ଶ୍ରଦ୍ଧାଳୁ ଶ୍ରାବଣ ମାସରେ ନିଷ୍ଠା କାଷ୍ଠା ସହ ବିଭିନ୍ନ ନଦୀ, ପୋଖରୀ ପ୍ରଭୃତିରୁ ଜଳ ଆଣି ଦେବ ଆଦିଦେବ ମହାଦେବଙ୍କୁ ଅର୍ପଣ କରିଥାନ୍ତି।
ମୋ ନାଁ ରାହୁଲ ସ୍ୱାଇଁ। ହରିଶଙ୍କରନୁ ପାଏନ୍ ଆନ୍ନୁ ଆଉ ଆମର୍ ବଲାଙ୍ଗୀର ମହାଦେବ ମନ୍ଦିର ଲୋକନାଥ ବାବା ଠାନ ରଖୁଛୁ।
ନିଷ୍ଠା କାଷ୍ଠା ଅନୁଯାୟୀ ପାଳନ କରିଥାନ୍ତି, ଯାହା ବୋଲବମ୍ ଭାବେ ନାମିତ ରହିଛି। ତେବେ ସେହିପରି ଆଜି ବଲାଙ୍ଗୀର ସହର ମଧ୍ୟରେ ଥିବା ପ୍ରତ୍ୟେକ ଶୈବପୀଠଗୁଡ଼ିକରେ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ଜନସମାଗମ ରହିଥିଲା। ବୋଲବମ୍ ଭକ୍ତ ଜନସାଧାରଣ ଓ ଭଉଣୀମାନେ ରକ୍ଷାବନ୍ଧନ ପାଇଁ ଭାଇର ମଙ୍ଗଳ ମନାସିବା ପାଇଁ ଦିଅ ଦମ୍ପତିଙ୍କୁ ପ୍ରାର୍ଥନା କରିଛନ୍ତି। ଧୂପ, ଦୀପ, ଘଣ୍ଟ ମନ୍ତ୍ର ଉଚ୍ଚାରଣରେ ସବୁଠି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଯାହା ପାଇଁ ସହର ହୋଇଉଠିଛି ଚଳଚଞ୍ଚଳ।
2 ମାସ ଶ୍ରାବଣ ମାସ ହେଲା, ପ୍ରତିଦିନ ମନ୍ଦିର ଆସୁଛେ ଆଉ ବହୁତ ଭିଡ଼ ବି ହଉଛନ୍। ଭାଇ ଲାଗି ତ ଆମେ ମଙ୍ଗଳ କାମନା କର୍ମା ଯେ ଭାଇ ତ ଆମର ସବୁଥିର ସବୁଦିନ ଇଟା ସାହା ଭରସା ଏ। ମା ବାପାଙ୍କର ପରେ ଭାଇ ଆମର ହଉଛି ସବୁଥିର ସାହାଯ୍ୟକାରୀ। ବିପଦରେ ବି ଆଉ ସମ୍ପଦରେ ବି ଦୁଇଥିରେ ଆମର ଭାଇ ଏକା ସାହା। ତ ଭାଇ ଲାଗି ଆମେ ଯେତେ ଦିନ ବଞ୍ଚିଥିବା ଭାଇର ସବୁ କାମନା କର୍ମା। ସେ ଭଲରେ ଥିଲେ ସିନା ଆମର ତାମାନେ ହେଲା ନି ହେଲା ସବୁ ସେ ବୁଝବା। ତାପରେ ଆମର ପରେ ଆମର ପିଲା ଛୁଆଙ୍କର ବି ସେ ସବୁ ସୁରକ୍ଷା କରବା। ତ ଭାଇ ଲାଗି ଆମେ ସବୁବେଳେ ଶୁଭକାମନା କର୍ମା।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।